Hello student, welcome to our channel Hybrid Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଯେଉଁ FA1 ପରୀକ୍ଷାର ବିଜ୍ଞାନର 100% କରେକ୍ଟ ଆନ୍ସର୍ ବା ଆନ୍ସର୍ କି ଏଇଠି ଦେଖିବା। ଚାଲନ୍ତୁ, ଏଠି କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ଆଜି ହୋଇଥିବା ପରୀକ୍ଷାରେ ପ୍ରଶ୍ନ ଉତ୍ତର। ତ ଅଲରେଡ଼ି ପିଲାମାନେ କ'ଣ ଏକ୍ଜାମ୍ ହୋଇସାରିଛି। ଏକ୍ଜାମ୍ କେବେ ହେଲା ତମର ନା 1/8/2023। ଓକେ, ମାନେ 1 ତାରିଖ ଅଗଷ୍ଟ 2023 ମସିହାରେ ହେଲା, ମାନେ ଜଷ୍ଟ ଆଜି ହିଁ ହେଉଛି। ତ ଚାଲନ୍ତୁ ତାର ଦେଖିବା କିପରି କ'ଣ କୋଶ୍ଚିନ୍ ଗୁଡ଼ିକ ଆସିଥିଲା ସବୁ, ତାର ଆନ୍ସର୍ ଗୁଡ଼ିକ ଦେଖିବା। ସମସ୍ତେ କ'ଣ କରିବ ନା କୋଶ୍ଚିନ୍ ଗୁଡ଼ିକ ଦେଖି ତାର ଆନ୍ସର୍ ଗୁଡ଼ିକ ମିଳିଦେବ। ଓକେ, ଏଣ୍ଡ କେତେ ମାର୍କ ରହିଲା ସବୁ କମେଣ୍ଟ କରିବ। ଚାଲ ଷ୍ଟାର୍ଟ କରିବା। ଫର୍ମେଟିଭ୍ ଆସେସମେଣ୍ଟ 1 ବା FA1 class ହେଉଛି କ'ଣ ନା 10th ପିଲାମାନେ, କପିରାଇଟ୍ ଓସ୍ତାର କୋଶ୍ଚିନ୍ 2023-24ର। ଟାଇମ୍ ବି ତୁମକୁ କେତେ ମିଳିଥିଲା ନା ଘଣ୍ଟେ 15 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ଥିଲା କେତେ ନା 50 ଜେନେରାଲ ସାଇନ୍ସର। ଓକେ, ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି ନା ନେମ୍ ଅଫ୍ the student. ଏଠି ତୁମ ନେମ୍ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର, ଦେନ୍ ଏଠି ସେକ୍ସନ୍। ପ୍ରଥମ କ'ଣ ଦେଇଛି ନା ପିଲାମାନେ ପିରିୟଡ଼ିକ୍ ଟେଷ୍ଟ। ଓକେ, ତ ପିରିୟଡ଼ିକ୍ ଟେଷ୍ଟ ପ୍ରଥମେ ଆନ୍ସର୍ ଗୋଟେ ଦେଖିବା, ଦେନ୍ ଆମେ କ'ଣ ମଲ୍ଟିପୁଲ୍ ଆସେସମେଣ୍ଟ, ତାପରେ ଆସ୍ପିରେସନାଲ, ସରି, ପ୍ରଥମେ ଦେଖିବା ପିରିୟଡ଼ିକ୍ ଟେଷ୍ଟର କ'ଣ ୟୁନିଟ୍ 4ଟାର କ୍ୱେଶ୍ଚିନ୍ ଆନ୍ସର୍, ଦେନ୍ ମଲ୍ଟିପୁଲ୍ ଆସେସମେଣ୍ଟ ପୁଣି 4ଟାର କ୍ୱେଶ୍ଚିନ୍ ଆନ୍ସର୍, ଦେନ୍ ଆସ୍ପିରେସନାଲ କମ୍ପୋନେଣ୍ଟରେ ଦେଖିବା। ଓକେ, ଚାଲ ପ୍ରଥମେ ଦେଖିବା ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 କ'ଣ ଦେଇଛି ନା CaO କୁ ଜଳ ସହ ପ୍ରତିକ୍ରିୟା କରାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ଆନ୍ସର୍ ଯେ କ'ଣ ପିଲାମାନେ ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ, ଦେନ୍ ଦେଖ 2 ନମ୍ବର କ'ଣ ଦେଇଛି ନା କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥର ସଂକେତ କ'ଣ? ତ ସଂକେତ ହେଉଛି ପିଲାମାନେ କପର ଅକ୍ସାଇଡ୍ ବା 2CuO। ବୁଝିଲା? ଦେନ୍ ଦେଖ ଏକ ସମତୁଲ୍ୟ ରାସାୟନିକ ସମୀକରଣ ଶେଷ ସୋପାନରେ ପ୍ରତିକାରକ ଉତ୍ପାଦ କେଉଁ ଅବସ୍ଥା ସୂଚାଇଥାଏ? ସେଟା ହେଉଛି କ'ଣ ନା ଭୌତିକ ଅବସ୍ଥା। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଆମ ଶରୀରର pH ପରିସର କେତେ? ତ ପିଲାମାନେ 7.0ରୁ 7.8 pH। ବୁଝିଲା? ଦେନ୍ ଦେଖ NaCl ଜଳୀୟ ଦ୍ରବଣ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ କେଉଁ ଅଗ୍ରରେ Cl2 gas ବା କ୍ଲୋରିନ୍ ନିର୍ଗତ ହୁଏ? ତା ଆନ୍ସର ହେଇଯିବ ପିଲାମାନେ ଏନୋଡ୍ରେ। ଓକେ, ଦେନ୍ ଦେଖ 7 ନମ୍ବର କ'ଣ ଦେଇଛି ନା ୟୁନିଟ୍ 2ର 1 ନମ୍ବର। ଓକେ, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳାଣୁ ସଂଖ୍ୟା କେତେ? ତ କେତେ ପିଲାମାନେ 7ଟି। ବୁଝିଲା? ଦେନ୍ ଦେଖ ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ କ'ଣ? ତ ପିଲାମାନେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିଲା? ଦେନ୍ ଦେଖ ସିନାବାର କେଉଁ ଧାତୁର ଧାତୁମିଟ ଅଟେ? ପିଲାମାନେ ପାରଦ ବା Hgର। ଓକେ, ପାରଦ ବା Hg। ଦେନ୍ ଦେଖ କ'ଣ ଦେଇଛି ନା ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ସୃଷ୍ଟି ହେଉଥିବା ଯୌଗିକର ସଂକେତଟି କ'ଣ? ସଂକେତ ପିଲାମାନେ ଫେରିକ୍ ଅକ୍ସାଇଡ୍ ବା 2Fe3O4। Okay, ବୁଝିଲା? Fe3O4। ଦେନ୍ ଦେଖ 5 ନମ୍ବର କ'ଣ ଦେଇଛି ନା Mg2+ ଆୟନରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଦେଖ ମ୍ୟାଗ୍ନେସିୟମ୍ କେତେ ନମ୍ବରରେ ଆସୁଛି ନା 12 ନମ୍ବରରେ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium 12 number ଆସୁଛି। ତ ସଜେଇଲେ K L M N ଏହିପରି ସଜେଇଲେ କ'ଣ ହେବ? 2 8 2। ଓକେ, ଟୋଟାଲ୍ କେତୋଟି ଇଲେକ୍ଟ୍ରନ୍ ଅଛି? 12ଟି ଇଲେକ୍ଟ୍ରନ୍। କିନ୍ତୁ ସେ ମାଇନସ୍ ପ୍ଲସ୍ 2 ମାନେ 2ଟି ଇଲେକ୍ଟ୍ରନ୍ ଦେଇଦେଇଛି। ତ 12 ମାଇନସ୍ 2 କଲେ କେତେ? 10। ଟୋଟାଲ୍ କେତେଟା ଇଲେକ୍ଟ୍ରନ୍ ରହିବ ନା 10ଟି ଇଲେକ୍ଟ୍ରନ୍। ବୁଝିଲା? ଦେନ୍ ଚାଲ ଦେନ୍ ଦେଖିବା କ'ଣ ୟୁନିଟ୍ 3 ଦେଖିବା। ଓକେ, ତ ୟୁନିଟ୍ 3 କ'ଣ ଦେଇଛି ନା ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ତ ଆନ୍ସର ହେଇଯିବ ଗ୍ଲୁକୋଜ ଜାତୀୟ ଶ୍ୱେତସାର। ଦେନ୍ ଗ୍ରାନା ଗୁଡ଼ିକ ସାଧାରଣତଃ କାହା ଦ୍ୱାରା ସଂଯୋଜିତ ହୋଇଥାନ୍ତି? ତ ଆନ୍ସର ହେଇଯିବ ଥାଇଲାକଏଡ୍ ଝିଲ୍ଲୀ ଦ୍ୱାରା। ଦେନ୍ ଦେଖ କେଲଭିନ୍ ଚକ୍ରର ପ୍ରଥମ ପର୍ଯ୍ୟାୟରେ କେଉଁ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ ହୁଏ? ତ ଆନ୍ସର ହେଇଯିବ ରାଇବୋଲୋଜ ବିସ୍ଫସ୍ଫେଟ୍। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ 4 କ'ଣ ଦେଇଛି ନା ଲସିକାର ଅଙ୍ଗ ନାମରେ କାହାକୁ ନାମିତ କରାଯାଏ? ତ ଆନ୍ସର ହେଇଯିବ ଟନସିଲକୁ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ 5 କ'ଣ ଦେଇଛି ନା କେଉଁ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ? ତ ଆନ୍ସର ହେଇଯିବ କୋଷୀୟ ଶ୍ୱସନରେ। ଓକେ, ଦେନ୍ ଦେଖ ୟୁନିଟ୍ 4 କ'ଣ ଦେଇଛି ନା କେଉଁ ଜାତୀୟ ଖାଦ୍ୟସାର ଜୀବଜଗତ ସବୁ ଜୀବ ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଖାଦ୍ୟ ଅଟେ? ତ ଏଟା ଆନ୍ସର ହେଇଯିବ କ'ଣ ପିଲାମାନେ? ଏଇଟା ଭୁଲ ଅଛି ଅଲରେଡ଼ି। ତ ଏଟା ଆନ୍ସର କ'ଣ ହେଇଯିବ ନା ଉଦ୍ଭିଦ। ଓକେ, ଉଦ୍ଭିଦ। ବୁଝିଲା? ଦେନ୍ ଦେଖ NADPH କାହା ସହ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି? ତ ଆନ୍ସର ହେଇଯିବ ATP। Okay, adenosine triphosphate. ଦେନ୍ ଦେଖ କ'ଣ ଦେଇଛି ନା ଆମର କୋଶ୍ଚିନ୍ କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି କି ଉଦ୍ଭିଦ ଶରୀରରେ ଅମ୍ଳଜାନ କ'ଣ ସରବରାହ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ତ ଆନ୍ସର ହେଇଯିବ ବିସରଣ ଦ୍ୱାରା। ତ ନେକ୍ସଟ ଦେଖିବା କ'ଣ ନା କୋଶ୍ଚିନ୍ ଦେଇଛି କେଉଁ ପଦ୍ଧତିରେ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳ ଲୋମରେ ଥିବା କୋଷଜୀବକୁ ପ୍ରବେଶ କରିଥାଏ? ଆନ୍ସର ହେଇଯିବ ସକ୍ରିୟ ଶୋଷଣ। ଦେନ୍ ଧମନୀ ସଂକୁଚିତ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ତ ଆନ୍ସର ହେଇଯିବ ଧମନୀ ଫାଟିବାର। ବୁଝିଲା? ଓକେ, ତ ନେକ୍ସଟ ଦେଖ ପିଲାମାନେ ମଲ୍ଟିପୁଲ୍ ଆସେସମେଣ୍ଟର କ'ଣ ଦେଇଛି ନା କୋଶ୍ଚିନ୍ ଫର୍ମେଟିଭ୍ ଆସେସମେଣ୍ଟ 1 ବା ପେଜ୍ 3 ୟୁନିଟ୍ 1 କ'ଣ ଦେଲେ ନା ଯେଉଁ ପଦାର୍ଥ ଜାରଣୁ ପ୍ରସ୍ତୁତ କରେ ତାହାକୁ କ'ଣ କହନ୍ତି? ତାକୁ କୁହାଯାଏ କ'ଣ ନା ପ୍ରତିଜାରକ। ଓକେ, ଦେନ୍ ଦେଲା ଗୋଟିଏ ସବଳ ଅମ୍ଳ ଦୁର୍ବଳ କ୍ଷାରକ ପ୍ରସ୍ତୁତ ଲବଣର ଜଳୀୟ pH ମୂଲ୍ୟ କେତେ? ତ କେତେ ପିଲାମାନେ 7ରୁ କମ୍। ଓକେ, ଦେନ୍ ଦେଖ ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? ତ ଆନ୍ସର ହେଇଯିବ ଆଲୁମିନିୟମ ବା Al। ଦେନ୍ ଦେଖ 10 ଗ୍ରାମ ସୁନାରୁ ପ୍ରାୟ କେତେ କିଲୋମିଟର ଦୈର୍ଘ୍ୟ ତାର ଟଣା ଯାଇପାରିବ? ତ 1 ଗ୍ରାମ ସୁନାରୁ କ'ଣ 2 କିଲୋମିଟର ଟଣା ଯାଇପାରିବ। ତ ସେଠି 10 ଗ୍ରାମ କେତେ ହେବ ନା 2 ଇଣ୍ଟୁ 10, 20 କିଲୋଗ୍ରାମର କ'ଣ 10 ଗ୍ରାମ ସୁନାରୁ ପ୍ରାୟ 20 କିଲୋମିଟର ଦୈର୍ଘ୍ୟର ତାର ଟଣା ଯାଇପାରିବ, ବୁଝିଲା? ଦେନ୍ 5 ନମ୍ବର ଦେଖ କ'ଣ ଦେଇଛି ନା ଫେନଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗର ପରିଣତ ହୋଇଥାଏ? ତ ଆନ୍ସର ହେଇଯିବ ଗୋଲାପୀ ରଙ୍ଗରେ। ତା ମାତ୍ର କ'ଣ କମ୍ କୋଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି ସାରିବା ଭିଡ଼ିଓକୁ। ତ ଚାଲ, ଦେନ୍ ୟୁନିଟ୍ 2 କ'ଣ ଦେଇଛି ନା ଭୋଜଦାତାର ଶରୀର ଭିତର ପରଜୀବୀ କ'ଣ କହନ୍ତି? ତାକୁ କୁହାଯାଏ କ'ଣ? ଅନ୍ତଃ ପରଜୀବୀ। ଦେନ୍ ଦେଖ 2 ନମ୍ବର କ'ଣ ଦେଇଛି? କ୍ଲୋରୋପ୍ଲାଷ୍ଟ କାହା ମାଧ୍ୟମରେ ଆଲୋକ ଶୋଷଣ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରେ? ଆନ୍ସର ହେଇଯିବ କ୍ଲୋରୋଫିଲ୍। ଓକେ, ଦେନ୍ ଦେଖ ଆମର କ'ଣ ଦେଇଛି କୋଶ୍ଚିନ୍, ମାଂସପେଶୀର କାହାର କିଣ୍ୱନ ଯୋଗୁଁ ଆମକୁ ବାକୁଳା ଲାଗେ? ତ ଆନ୍ସର ହେଇଯିବ ସୁରସାର କିଣ୍ୱନ। ଓକେ, କିଣ୍ୱନ ଏଟା ଭୁଲ ଅଛି, ଏଟା ସୁରସାର କିଣ୍ୱନ। ଓକେ, ଅଣ ଲେଖିବ। ଦେନ୍ ବେଙ୍ଗଠାରେ କେତେ ଗୋଟି ନୀଳ ଅଛି? ତ ଆନ୍ସର ହେଇଯିବ ଗୋଟିଏ ନୀଳ ଅଛି। ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 5 ଦେଖିବା, ଉଚ୍ଛେଦନ ଦ୍ୱାରା ଉଦ୍ଭିଦର କ'ଣ ନିୟନ୍ତ୍ରଣ ହୋଇଥାଏ? ତ ଆନ୍ସର ହେଇଯିବ ପିଲାମାନେ ତାପମାତ୍ରା। ଉଚ୍ଛେଦନ ଦ୍ୱାରା ଉଦ୍ଭିଦର କ'ଣ ନିୟନ୍ତ୍ରଣ ହୋଇଥାଏ ନା ତାପମାତ୍ରା, ବୁଝିଲା? ଦେନ୍ ଦେଖିବା କ'ଣ ନା ମଲ୍ଟିପୁଲ୍ ଆସେସମେଣ୍ଟ, ସରି, ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 3 ଦେଖିବା। ତ କ'ଣ ଦେଇଛି ନା କ ସ୍ତମ୍ଭ ସହ ଖ ସ୍ତମ୍ଭ କ'ଣ ସ୍ତମ୍ଭ ମିଳନ କର, ବୁଝିଲା? ତ ଦେଖ ପିଲାମାନେ, ଏଇଟା ହେଉଛି କ'ଣ ନା ଯେଉଁ କୋଶ୍ଚିନ୍ଟି ହେଇଥିଲା, ଏକ୍ଜାମ୍ ଅଲରେଡ଼ି ହୋଇସାରିଛି। ଓକେ, ତାହାର ଆମେ କ'ଣ ନା କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରୁଛନ୍ତି। ତ ଆଜି ତୁମର ଏକ୍ଜାମ୍ କେବେ ହେଲା ନା 1 ତାରିଖରେ, 1/8/2023 ତାରିଖରେ ତୁମର କ'ଣ ଏକ୍ଜାମ୍ ହେଲା। ତ ସମସ୍ତେ ସେଥିପାଇଁ କହିଦେଉଛି, ଏହିପରି କ'ଣ ଆନ୍ସର୍ କି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ କ'ଣ ସବସ୍କ୍ରାଇବ୍ କରିଥାଅ ଏଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ। ଓକେ, ଏଣ୍ଡ କ'ଣ କରିବ ନା ଚ୍ୟାନେଲକୁ ନିଜର ସାଙ୍ଗସାଥି ସେୟାର କରିବ, ଭିଡ଼ିଓକୁ ସେୟାର କରି ଲାଇକ୍ କରିବାକୁ କହିବ। ଓକେ, ଲାଇକ୍, ସବସ୍କ୍ରାଇବ୍। ଏଣ୍ଡ କ'ଣ କରିବ ନା ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯିବ। ଓକେ, ଆମ ଟେଲିଗ୍ରାମ ଗ୍ରୁପରେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ କ୍ଲିକ୍ କରି ଜଏନ୍ ହେଇଯାଅ, ବୁଝିଲା? ଚାଲ ଦେଖିବା ନେକ୍ସଟ ଏଇଟା କ'ଣ ଅଛି ନା ଦେଇଛି। ହଁ, ତ କୋଷ ଜୀବ ପିଲାମାନେ କେଉଁଠି ହେବ ନା ପୋଷକ ଅଣୁକୁ, ବୁଝିଲା? ଦେନ୍ ଦେଲା କି କ'ଣ ଇଲିୟମ୍ ହେବ ଆନ୍ତରିକ ରସ। ଦେନ୍ ଷ୍ଟ୍ରୋମା ହେବ କେଉଁଠି ନା ଏନଜାଇମ୍କୁ। ନା ରକ୍ତ ବାହିନୀ କେଉଁଠି ହେବ ନା ରକ୍ତ କୌଶକକୁ। ଦେନ୍ ଦେଖ କ'ଣ ଦେଇଛି ନା ଅନ୍ତଃସ୍ରାବୀ ଗ୍ରନ୍ଥି କେଉଁଠି ହେବ ପିଲାମାନେ? ହରମୋନକୁ, ବୁଝିଲା? ଚାଲ, ତ ଏଇଟା ଲେଖିଦେଉଛି, ଜଣାପଡ଼ୁନି। ତାହେଲେ 1 ନମ୍ବରଟା କେଉଁଠି ହେଲା ନା 4କୁ। ଦେନ୍ 2ଟା କେଉଁଠି ହେଲା ନା 5କୁ, 3ଟା କେଉଁଠି ହେଲା 1କୁ, 4 ନମ୍ବରଟା କେଉଁଠି ହେଲା ଓକେ 2କୁ, 5 ନମ୍ବରଟା କେଉଁଠି ହେଲା ନା 3କୁ। ଓକେ, ଦେନ୍ ଦେଖ ୟୁନିଟ୍ 4 ଦେଖିବା କ'ଣ ଦେଇଛି ନା ଉପଯୁକ୍ତ ଯୋଡ଼ି ବାଛି ସ୍ତମ୍ଭ ନିର୍ମାଣ କର। ସୋଡ଼ା ଅମ୍ଳ କେଉଁଠି ହେବ ନା ଅଗ୍ନି ନିର୍ବାପକ ଯନ୍ତ୍ର। ସମିତ ଚୂନ ଦ୍ରବଣ ହେବ କାନ୍ଥ ଧବଳାଇବା। କ'ଣ ଲଘୁ ଭାନିଲା ଅନର କେଉଁଠି ହେବ ନା ଘ୍ରାଣ ସୂଚକ। ଦେନ୍ କ'ଣ ଆକ୍ୱାରେଜିଆ କେଉଁଠି ହେବ ନା ଅମ୍ଳରାଜ। ଓକେ, ଫର୍ମିକ୍ ଏସିଡ୍ ବିଛୁ ଆଦି। ତ ଲେଖିଦେଉଛି, 1 ନମ୍ବରଟା ହେଉଛି କ'ଣ ନା 2କୁ, ଦେନ୍ 2 ନମ୍ବରଟା ହେଉଛି କେଉଁଠି ନା 1କୁ, 3 ନମ୍ବରଟା ହେଉଛି କେଉଁଠି ନା 5କୁ। ଓକେ, 4 ନମ୍ବରଟା ହେଉଛି 3କୁ, ଦେନ୍ 5 ନମ୍ବରଟା ହେଉଛି ପିଲାମାନେ 4କୁ, ବୁଝିଲା? ତ ଦେନ୍ ତୁମର କ'ଣ ଆସିଲା ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଓକେ, ଯାହାକି 10 ମାର୍କର ପଡ଼ିବ, 5 ଇଣ୍ଟୁ 5, 1 ଇଣ୍ଟୁ 5, 10 ମାର୍କର। କ'ଣ ହେଇଛି ନା କୋଶ୍ଚିନ୍, ପ୍ରକୃତିରେ ମିଳୁଥିବା ବିଭିନ୍ନ ପଦାର୍ଥ ଗୁଡ଼ିକର pH ନିର୍ଣ୍ଣୟ କରି ପ୍ରଣାଳୀ ପରୀକ୍ଷା ମାଧ୍ୟମରେ ଦର୍ଶାଅ, ଅମ୍ଳ, କ୍ଷାରକ, ଲବଣ ଗୁଡ଼ିକ ପୃଥକ କର। ଶ୍ୱେତସାର ଜାତୀୟ ଖାଦ୍ୟ ଉପରେ ଲାଳର ପ୍ରଭାବ ପରୀକ୍ଷା ପ୍ରକଳ୍ପ ମାଧ୍ୟମରେ ଦର୍ଶାଅ। ତ ଏଇଟା ତୁମ କ'ଣ ଏକ୍ଜାମ୍ ସରିଲା ପରେ ଲେଖିବାକୁ। ଓକେ, ତ ଏଗୁଡ଼ିକ ଆମେ ମଧ୍ୟ ଏହାର ଆନ୍ସର୍ ମଧ୍ୟ ଆଲୋଚନା କରିବା, ବୁଝିଲା? ତାହେଲେ ଭିଡ଼ିଓକୁ ରଖିବା। Thank you.